ମୋ ନାଁ ଦଣ୍ଡପାଣି ମହାନ୍ତି। ମୁଁ ଜନ ଅଧିକାର ମଞ୍ଚର ରାଜ୍ୟ ଆବାହକ। ହଁ, ଏଠି ବିର୍ଷା ମୁଣ୍ଡା, ଯିଏକି ଜମି, ଜଳ, ଜଙ୍ଗଲ ପାଇଁ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରି ବ୍ରିଟିଶ ସରକାରଙ୍କର ନିର୍ମମ ଅତ୍ୟାଚାରର ଶିକାର ହୋଇ ମୃତ୍ୟୁବରଣ କରିଥିଲେ, ତାଙ୍କର ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଏଠାରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ସେହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବା ପାଇଁ ଆସିଥିଲି।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆପଣ କୋଉଠି ଆସିଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ଆପଣ ଭାଗ ନେଲେ?
ଆଜି ଆମର ବିର୍ଷା ମୁଣ୍ଡା ଆଉ ବାରି ପୀଡ଼ିତା ଆଉ ଶୁକ୍ର ମାଝୀଙ୍କର ଯୋଉ ଷ୍ଟାଚୁ ସ୍ଥାପନ ହବ ବୋଲି ଆମେ ଆସିଥିଲୁ। ଏଇ ହେଉଛନ୍ତି ଆମର ବୀର ଶହୀଦ, ଜମି ଜଙ୍ଗଲ ଜଳ ପାଇଁ ଶହୀଦ ହେଇଥିଲେ, ସେଥିପାଇଁ ଆମେ ଆସିଥିଲୁ ଏଠି।
ଆସି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଏଠି ଆମେ ଆଜି ଏଇ ଶହୀଦ ମାନଙ୍କର ଷ୍ଟାଚୁକୁ ପୁଷ୍ପାଞ୍ଜଳି କଲୁ।
हमारा नाम है बाबू सिंह राय। हम वेस्ट बंगाल से एपीडीआर है में काम करता है, मानवाधिकार संगठन में। हम इधर में आया था ये नियमगिरी जो आदिवासी लोग को जो उठाने को लिए, वेदांत को जो इधर में जो दमन पीड़न चलाता एवं बहुत आदमी इधर में शहीद भी हो गया। इसको समर्थन देने को लिए हम लोग इधर में आया था एवं बहुत जो टाइम वो लोग भी डाके बुलाया, इसलिए जितना टाइम बुलाएगा आएगा है।
आज का कार्यक्रम क्या था?
हाँ?
आज का कार्यक्रम क्या था?
आज तो कार्यक्रम था जो वो शहीद को जो उन्मोचन करने के लिए, इसलिए और शहीद वेदी उन्मोचन को लिए और शहीद को जो स्टैचू उन्मोचन को लिए, इसलिए आया, बुलाया।
କଳିନଗର ହେସେ ଏଇ ବିର୍ଷା ମୁଣ୍ଡା ଆଉ ବାରିପିଡ଼ିକା ଶୁକ୍ରୁ ମାଝୀ, ଆମେ ସେଟା ସମ୍ମାନ ଦେବା ପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ରଖାହେଇଛି। ହେଲେ କେମିତି ଆମେ ସମସ୍ତଙ୍କୁ ଆମେ ଖବର ଦେଇକରି ଆମେ ଆମ ଅଞ୍ଚଳକୁ ସମସ୍ତେ ଖବର ଦେଇଥିଲୁ। ଆର୍ ବାହାର ଲୋକଙ୍କୁ ମିଶା, ଆମର ସଂଗ୍ରାମ ଲୋକକୁ ମିଶା ଖବର ଦେଇଥିଲୁ। ସେମାନେ ମିଶା ଆମେ ପହଞ୍ଚି ଆସିଲା ନାହିଁ। ସେଟାର ପାଇଁ ଟିକେ ଆମକୁ ଦୁଃଖ ଲାଗୁଛି। ସମସ୍ତେ ସଂଗ୍ରାମ ଲୋକ ଆସିକରି ଏଠି ଆମେ ବିର୍ସା ମୁଣ୍ଡାକୁ ଆରେ ଏ ଶୁକ୍ରୁ ମାଝୀକୁ, ବାରି ପିଡ଼ିକାକୁ ସମ୍ମାନ ଦେବା ପାଇଁ ଆମେ ଖବର ବାର ଦେଇଥିଲୁ, ସେମାନେ ଆସିଲା ନାହିଁ। ହେଲେ ମିଶା ଆମେ ତାକେ ସମ୍ମାନ ଦେବା ପାଇଁ ଆମେ ପ୍ରୋଗ୍ରାମ ରଖୁଛି। ଏ ଜମି ଜଙ୍ଗଲ ପାଇଁ, ଭିଟା ମାଟି ପାଇଁ ଏ ଲୋକ ଲଢ଼େଇ କରିଥିଲା ଏ ଶୁକ୍ରୁ ମାଝୀ ଆରେ ବାରି ପିଡ଼ିକା ଆମର ନିୟମଗିରି ପାଇଁ, ଏ ଜମି ପାଇଁ, ଜଙ୍ଗଲ ପାଇଁ ଲଢ଼େଇ କରିଥିଲେ। ତାକେ ଜଲିକର ନେଇକରି ସେ ତାକେ କିଚକିଚା କରିପାରିଲା ନାହିଁ। ସେ କିଚକିଚା କରିବୁ କରିବୁ ବୋଲିକି ନେଲା, ଆର୍ ତାକେ ବିଷ ଦେଲା କି କ'ଣ ଦେଲା କି ସେଟା ଆମକୁ ଜଣା ନାହିଁ। ଆର୍ ଶୁକ୍ରୁ ମାଝୀକୁ ସେମାନେ ବେଦାନ୍ତ ଗାଡ଼ି ଯିବା ବେଳକୁ ସେ ଗାଡ଼ି ମଣ୍ଡେ କରି ସେ ତାକେ ଏମିତି ରାସ୍ତାଘାଟ ଯାଇଥିଲେ, ତାକେ ଗାଡ଼ି ମଣ୍ଡେ ମଣ୍ଡେ କରି ତାକେ ମରେଇ ଦେଲା। ଯେ ଜମି ପାଇଁ, ଜଙ୍ଗଲ ପାଇଁ ଯେ ଲଢ଼େଇ କରୁଛି, ତାକେ ସରକାର ଆକ୍ରମଣ କରୁଛି। ଆମେ ଦେଖ, ଆମେ ଜମି ପାଇଁ, ଜଙ୍ଗଲ ପାଇଁ, ବିଟା ମାଟି ପାଇଁ, ପାଣି ପବନ ପାଇଁ ଆମେ ଲଢ଼େଇ କରୁଛି। ଯେ ଲଢ଼େଇ କରୁଛି ସେ ତାକେ ମାଓବାଦୀ ଆଖିରେ, ସେ ମାଓବାଦୀ ଆଖିରେ ତାକେ ଗୁଲି ଚଳେଇ ଦେଉଛି। ଯେ ଲଢୁଛି ସେ ମାଓବାଦୀ ହେବ, ଯେ ନ ଲଢିବ ସେମାନେ ମାଓବାଦୀ ନାହିଁ। ହେଲେ ମାଟି ପାଇଁ ଆମେ ଲଢୁଛି, ମାଟିକୁ ଆମେ ଛାଡ଼ିଦେବୁ ନା ଆରେ ରଖିପାରିବୁ ନା କ'ଣ ରଖିପାରିବୁ? ଆମର ଅଧିକାର ଅଛି, ଲଢୁଛି ଆମେ। ଲଢ଼ିଲେ ସେମାନେ ସରକାରୀ ଆମକୁ କେସ୍ ବିନା ରେ କେସ୍ କରିଦେଇଛି। କାହିଁକି କେସ୍ କରିଦେଇଛି? ଏମାନେ ତାକେ କେସ୍ କଲେ ଏକା ଆମକୁ ସହଜ ହେବ। ଏମାନେ ତାକେ କେସ୍ କଲେ ସେମାନେ ଦବି ଦେବ, ଶୋଇଦେଲେ ସେମାନେ ଆମେ ଭିତରେ ପଶିଯିବା।